ନମସ୍କାର ସମସ୍ତ ଦର୍ଶକମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଜନସାଧାରଣମାନଙ୍କୁ ମୋର ନମସ୍କାର। ଆଉ ସବୁପରେ ଆମର ପ୍ରିୟ ଶ୍ରୀ ଚନ୍ଦନ ଭାଇଙ୍କୁ ମୋର ପ୍ରଣାମ। ଆଜି ବହୁତ ଖୁସି ଲାଗୁଛି ଯେ କି ଆଜି ତ୍ରିବେଣୀ ମହୋତ୍ସବ ପୂର୍ବ ପରି ଏତେ ଜନସମାଗମ କେବଳ କାହା ଉଦ୍ଦେଶ୍ୟରେ, ସେ ଠାକୁରଙ୍କର ସେମିତି ଆଶୀର୍ବାଦ ସେ ଚନ୍ଦନ ଭାଇଙ୍କ ଉପରେ ଥାଉ ଏବଂ ସେ ସବୁ ବର୍ଷ ଏମିତି ତ୍ରିବେଣୀ ଯାତ୍ରାର ମହୋତ୍ସବକୁ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ସେ ନେଇଯାଆନ୍ତୁ, ଏତିକି ଠାକୁର ତାଙ୍କ କଣ୍ଠରେ ବିଜୟୀ ହୁଅନ୍ତୁ। ସେ ସାରା ଅଞ୍ଚଳରେ ସମସ୍ତଙ୍କ ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ ସାହା ହେଉଥାନ୍ତୁ ଏବଂ ଏମିତି ଆମ ବାଲିପାଟଣା ବାଲିଅନ୍ତା ଅଞ୍ଚଳର ଯେତେ ସବୁ ଅଛି ଉନ୍ନତିମୂଳକ କାର୍ଯ୍ୟ, ତାଙ୍କର ଭାଗିଦାରିତା ଏମିତି ସବୁ ଜାଗାରେ ରହିଥାଉ, ଏତିକି ଭଗବାନ ତ୍ରିବେଣୀଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସବୁଠାରୁ ଭଲ ଖବର ହଉଛି, ଗତ ବର୍ଷ ତ୍ରିବେଣୀଶ୍ୱର ମହୋତ୍ସବର ଆୟୋଜନ ଭିତରେ ମୋ ମୁଣ୍ଡରେ ପଶିଲା ଯେ ମୋ ଚାପତି କମ୍ପାନୀର ନାଁ ମୁଁ ସେଇ ତ୍ରିବେଣୀ ନାଁରେ ହିଁ ଦେବି। ସେଇଦିନ ଠାରୁ ମୋର ଜନ୍ମ ହେଇଛି। ମୋର ଆଗରୁ ବେପାର ଥିଲା ସତ, କିନ୍ତୁ ସେ ବିଜନେସର ପ୍ରଥମ ପାହାଚ ମୁଁ ଗତ ବର୍ଷ ଏଇ ତ୍ରିବେଣୀ ଅମାବାସ୍ୟା ଦିନ ହିଁ ଏଇ କର୍ଣ୍ଣରରେ ମୁଁ ଉନ୍ମୋଚନ କରିଥିଲି। ଆଉ ଆଜି ବଡ଼ ଭାଗ୍ୟ, ଭାଇ ମତେ ସୁଯୋଗ ଦେଇଛନ୍ତି ଏ ଜାଗାରେ। ଆଉ ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କୁ ମୋର ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ କି ମୋର ଆଜି ଭାଗ୍ୟ ଯେ ଆପଣମାନଙ୍କ ଗହଣରେ ମୁଁ ଆଜି ଏଠି ଠିଆ ହେଇ ବିପଦ କହିବାକୁ ସୌଭାଗ୍ୟ ମିଳିଛି।
Thank you.
A stage ଦେଖି ବିଗତ ଦିନମାନଙ୍କ ଭିତରେ ଏଇ ଜାଗାରେ ଆମେ ଏ ଷ୍ଟେଜରେ ଡ୍ରାମା କରୁଥିଲୁ।
ଗୋଟେ ଡାଇଲଗ ହଉ, ଗୋଟେ ଡାଇଲଗ ମାର, ଗୋଟେ ଡାଇଲଗ,
ତାଳି ଗୋଟେ ଜୋରଦାର ହଉ, ତାପରେ ଡାଇଲଗ ହବ।
ଗୋଟେ ଡାଇଲଗ ମାର। ଜିତୁ ଭାଇ, ଆପଣ କୋଉ କ୍ୟାରେକ୍ଟର କରୁଥିଲେ? ଭିଲିଆନ। ଭିଲିଆନ ମୋର ଯିବାର ନାହିଁ ସେଠିକି। ଗୋଟେ ଡାଇଲଗ ହଉ।
ମୋ ବୋଉ କହୁଥିଲା, ସୁକୁଟା, ଦାନ କରିବୁ, ଧର୍ମ କରିବୁ, ପୁଣ୍ୟ କରିବୁ, ସତ୍ୟ କହିବୁ, ହେଲେ ଜୀବନରେ କେବେ ମଣିଷ ମାରିବୁନି। ମାରିବିନି କଣ ବେ, ସିଧା ଫାଡ଼ି ଦେବି। ମୁଁ କେତେବେଳେ ହସେ ଜାଣିଛ? ଜାଣିନଥିବ, ଶୁଣ। ଆଉ କାହାର କାନ୍ଦିବାର ବେଳ ଆସିଗଲେ ଏ ଶିବୁଟା ଏମିତି ମନ ଖୋଲି ହସେ। ଅନ୍ଧାର ରାତି, କିଚିମିଚି ଅନ୍ଧାର ଭିତରେ ସେ ଚାହିଁ ଚାହିଁ ଶବ୍ଦ ଭିତରେ ମତେ ରକ୍ତ ଚାଖିବାକୁ ବହୁତ ଭଲ ଲାଗେ। ତେଣୁ ଭଲରେ କହୁଛି, ମୋ ପିଛା ଛାଡ଼ିଦେ, ନାଇଁ ତ ମୋ ବୋଉ କହିଥିଲା।
ବାह, thank you.
क्या बात है, क्या बात है! ଭାଇ, ଗୋଟେ କ୍ୱେଶ୍ଚନ କିନ୍ତୁ ଆପଣଙ୍କୁ ପଚାରିବି। ଆପଣ ଏଇ ଯୋଉ ଡାଇଲଗ କହି କହିକିରି ଆପଣଙ୍କ ବିଜନେସଟା ଷ୍ଟାର୍ଟ କରିନାହାନ୍ତି ତ?
ନୋ ନୋ, ଏଇଟା ମୋର ଗୋଟେ ସଉକ ଅଭିନୟ।
ଗୋଟେ
ଆଉ ପ୍ରକୃତରେ ଜଣେ କଳାକାରର ହୃଦୟ ତାଙ୍କ ଭିତରେ ଅଛି। ଧନ୍ୟବାଦ ଜିତୁ ଭାଇ, ବହୁତ ଖୁସି ଲାଗିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ।
ଗୋଟେ ଜୋରଦାର କରତାଳି ହଉ
ବହୁତ ହି ବଢିଆ, ବହୁତ ସୁନ୍ଦର।
ଜିତୁ ଭାଇଙ୍କର, କାରଣ ବର୍ତ୍ତମାନ ରାତି 12ଟା ହେଲା ମାନେ ଭିଲିଆନ ବାହାରିବେ ଆଉ। ତେଣୁ ଜିତୁ ଭାଇ ଆଉ ଗୋଟେ ଡାଇଲଗ ମାରିଦିଅନ୍ତୁ, ମୁଁ ବରଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି, କିଛି ଅସୁବିଧା ନାହିଁ। ଜିତୁ ଭାଇ, ଗୋଟେ ଡାଇଲଗ, ଆଉ ଗୋଟେ ଡାଇଲଗ।
ମୋ ନାଁ ବିଶୁଆ। ବିଷ ଜଳା ପିଇ ପିଇ ମୁଁ ଆଜି ନୀଳକଣ୍ଠ ସାଜି ବିଶ୍ୱ ରୂପରେ ଆଜି ଏ ଜଙ୍ଗଲରେ ଠିଆ ହେଇଛି। ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ମାରିଦେବି, ସିଧା ମର। କଣ ବୁଝିହେଲା? ପାଗଳାମିର ମୋର ସୀମା ନାହିଁ। ତମକୁ ଦେଖି ଲାଗୁଛି ସତେ ଯେମିତି ମୋ ପାଗଳାମିଟା ଆଜି 100ରୁ 100 ଦିଗ ଉଠିଯିବ। ଆଉ ତାପରେ ତମ ଉପରେ ଥିବା ସାରା ଜୀବନର ମୋର ପ୍ରତିଶୋଧ ଆଜି ଏଇଠି ଏଇ ଜାଗାରେ ସମସ୍ତଙ୍କ ସାମ୍ନାରେ ନେବିବେ। Thank you.
ଏତେ ସୁନ୍ଦର କଳା ଆପଣଙ୍କ ଭିତରେ ରହିଛି, ଆପଣଙ୍କର ଜୟ ହେଉ। ଆପଣ ଏମିତି ଓଡ଼ିଶା ନାଁକୁ ଉପରେ ରଖନ୍ତୁ। ଏ ତ୍ରିବେଣୀ ଟି ମୁଁ ଦେଖିବାକୁ ଚାହେଁ ବମ୍ବେ ଦିଲ୍ଲୀରେ ବି ଦିନେ ବୁଲୁଥିବ। ଆମେ ସେପଟ ଜିନିଷ ସବୁବେଳେ ଖାଉଛୁ, ଏପଟ ଜିନିଷ ସେପଟକୁ ଯିବ, ଆମ ଜଗନ୍ନାଥଙ୍କର ନାଁ ରହିବ ଯେମିତି। ଓଡ଼ିଶା ପୁଅ, ଓଡ଼ିଆ ଚାହା, ଆମେ ଆଉ ଆସାମ ଚା ପିଇ ପାରିବୁନି। Thank you Jitu ଭାଇ।
Thank you, thank you ଭାଇ, so much, thank you so much to all of you. ନାଇଁ, ଆପଣମାନେ ବି ଯାଉଛନ୍ତି କି ଏବେ? କଣ ଚାହା ନେଇ?
ତୁମେ ଆସୁନା, ପଳେଇ ଦେଇକି ଯିବ। କଣ ମାଇଣ୍ଡ କଲ କି?
ଏ ଝିଅ, ଜିତୁ ଭାଇର ଡାଇଲଗ ମୋ କଣ୍ଠରେ ପଶି ଯାଉଛି। ଶିବ ମା କହେ।
ମିଶିଗଲା।
ନାଇଁ ନାଇଁ ନାଇଁ।
ଯଦି ରାଇ ଭାଇ ଏଇଠି ଠିଆ ହେଇଥାନ୍ତେ ଆସିକି, ରାଇମୋହନ ପରିଡ଼ା ତାଙ୍କୁ କହିଥାନ୍ତେ, ଓଇ ଅନାନି, ତୋର ଲମ୍ବା ଲମ୍ବା କେଶ ଜଲ୍ଦି କାଟିଦେ, ନହେଲେ ମୋ ମୁଣ୍ଡକୁ ଉଙ୍କୁଣି ଡେଇଁବେ। ଓ ଏଇ ଅନାନି। Thank you.
ଆସୁଛି, ବାଇ ବେବି, ଦେଖା ହବ।
Bye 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 bye.
Thank you so much. ଗୋଟେ ଜୋରଦାର ତାଳି ହେଇଯାଉ। ଆମର ଅତି ଅତି ଅତି।
NK Media. NK Media. Like, share and subscribe.